1993 ମେଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ଆଜି କଟକ ଜୋବ୍ରା ପଟରାସାହି ମା ବୁଢ଼ୀ ମଙ୍ଗଳା ଉଚ୍ଚ ବିଦ୍ୟାଳୟର 1993 ମସିହା ମ୍ୟାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ଏକ ବନ୍ଧୁ ମିଳନ ଉତ୍ସବ କଟକ ଜଗତପୁର ଆଇବିଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 1993 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ନିଜ ପରିବାର ସହ ଯୋଗ ଦେଇଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ଦୀର୍ଘ 19 ବର୍ଷ ପରେ ସମସ୍ତ ସାଙ୍ଗମାନେ ଏକତ୍ରିତ ହୋଇ ନିଜ ନିଜର ଭାବର ଆଦାନ ପ୍ରଦାନ କରିବା ସହ ଖୁସି ହୋଇ ଏକ ବଣଭୋଜିର ଆୟୋଜନ କରିଥିଲେ। ଏହି ଉପଲକ୍ଷେ ପରିଚୟ ପ୍ରଦାନ କାର୍ଯ୍ୟକ୍ରମ କରାଯାଇ ନିଜ ପରିବାରର ନୂତନ ସଦସ୍ୟମାନଙ୍କୁ ସ୍ୱାଗତ କରିଥିଲେ। ଏହି 19 ବର୍ଷ ମଧ୍ୟରେ ତିନି ଜଣ ସାଙ୍ଗଙ୍କ ମୃତ୍ୟୁ ହୋଇଥିବାରୁ ସେମାନଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସମସ୍ତେ ମିଳିମିଶି ପରିଚାଳନା କରିଥିଲେ।
ମୁଁ ଚାହୁଁଛି ସମସ୍ତେ ମିଶିକି ରହନ୍ତୁ। ପିଲାମାନେ ଆଜି ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇଟା କିଏ କେଉଁଠି ସବୁ ପଳେଇ ଯାଇଥିବେ, କିଏ କେଉଁଠି ଛଡ଼ାଛଡ଼ି ହେଇଥିବେ। ତେଣୁକରି ମୁଁ ଗୋଟେ ସମସ୍ତଙ୍କୁ ଗୋଟେ ଏକାଠି କଲି। ସବୁ ସ୍କୁଲରେ ଯେ ଗେଟ୍ ଟୁଗେଦର ହେଇପାରୁନି, ତେଣୁ ଆମ ପୁରୁଣା ପିଲା ମୁଁ ଦେଖିଲି, ମୋର ତ ଜାଣ ମୁଁ ଦୂରରେ ରହିଛି, ତେଣୁକରି ମୁଁ ସେ ଦୂର ରହିକି ସମସ୍ତଙ୍କୁ ଏକାଠି କରିପାରିଲି। ସେଇଟା ମୋତେ ଖୁସି। ଗୋଟେ ଖାଇବାଟା ବଡ଼ କଥା ନୁହଁ, ତେଣୁ ଆସିବାଟା, ଯେହେତୁ ମୁଁ ଆସିକି ଏମାନଙ୍କୁ ସବୁ ଏନ୍ଜୟ କରିପାରିଲି, ସେଇଟା ହେଉଛି ମୋ ପାଇଁ। ସେମାନେ ମିଶିକି ଯେଉଁ ପୁଅ ପିଲା କରିଲେ, ସେଇଟା ମୁଁ ବହୁତ ଖୁସି ଲାଗିଲା, ବହୁତ ଭଲ।
ଆଉ କେତେ 93 ବ୍ୟାଚ୍ର ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ହେଲା, କ'ଣ କହିବେ ସେ କାର୍ଯ୍ୟକ୍ରମ ବିଷୟରେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପାଟରାସାହିର ବୁଢ଼ୀମଙ୍ଗଳା ସ୍କୁଲର ଷ୍ଟୁଡେଣ୍ଟ ବିବେକାନନ୍ଦ ସାହୁ। ଆଜି ଏଇ ଯେଉଁ ଆମର 1993 ବ୍ୟାଚ୍ର ଗୋଟେ ବନ୍ଧୁ ମିଳନ କରିଥିଲୁ। ସେ ବନ୍ଧୁ ମିଳନରେ ଆଜି ସମସ୍ତେ ଆମର ବନ୍ଧୁ, ଯେତେ ଆମର ସ୍କୁଲର ଯେତେ ଫ୍ରେଣ୍ଡ ଥିଲୁ, ଫ୍ରେଣ୍ଡ ୱିଥ୍ ତାଙ୍କର ଫ୍ୟାମିଲି, ଯେଉଁ ଝିଅମାନଙ୍କର ଥିଲେ, ତାଙ୍କ ଝିଅମାନଙ୍କର ହଜବେଣ୍ଡ ମାନେ, ଆମେ ଯେଉଁ ପୁଅମାନେ ଥିଲୁ, ଆମ ପୁଅମାନଙ୍କର ଯେଉଁ ଲେଡ଼ିସ୍ ଭାଉଜମାନେ, ସବୁ ଏଣ୍ଟାୟାର ଫ୍ୟାମିଲି ଗୋଟେ ଏକତ୍ରିତ ହୋଇକିନା ଗୋଟେ ଆଜି ବନ୍ଧୁ ମିଳନ କରିଥିଲୁ, ଯାହାର ଆଜି ମାନେ ଗୋଟେ କହିଲେ ଅଭୁଲା ସ୍ମୃତି, ଭୁଲି ହେବ ନାହିଁ। 1993 ଦେଖନ୍ତୁ, ଆଜି 2023 ଦେଖନ୍ତୁ, 2022। ତା ଭିତରେ କୋଭିଡ଼ର କଟକଣା ବହୁତ ଲାଗୁ ହେଇଯାଇଥିଲା, ବନ୍ଦ ବାନ୍ଦ ହେଇଯାଇଥିଲା। ଆମେ କେବେ ଭାବିନଥିଲୁ ସଂସାର ଭିତରେ ଯେ ଜିନିଷ କେବେ ହେବ ବୋଲି ପୁନରୁଦ୍ଧାର, କିନ୍ତୁ ଜିନିଷଟା ହେଇପାରିଛି। ସେଥିପାଇଁ ଆମେ ଆଜି ବହୁତ ଖୁସି, ମାନେ ଗର୍ବିତ ମଧ୍ୟ ଯେ କେବେ ଯେଉଁଟା ଜିନିଷ ଭାବିନଥିଲୁ। 1993ରେ ଆମେ ବନ୍ଧୁ ମିଳନ କରିଥିଲୁ, 1993ରେ ଆମେ ସ୍କୁଲରେ ପଢ଼ୁଥିଲୁ, କିନ୍ତୁ ଆଜି 2022ରେ ଆମେ ଏକାଠି ହେବା ବୋଲି। କିନ୍ତୁ ଆଜି ଏକାଠି ହେଇକି ତାଙ୍କ ୱିଥ୍ ତାଙ୍କ ପରିବାର ସହକାରେ, ତାଙ୍କ ଫ୍ୟାମିଲି ସହକାରେ ଦେଖିକିନା ଆଜି ବହୁତ ଖୁସି ଲାଗୁଛି ଆଉ ବହୁତ ଏଇଟା ଗୋଟେ ଅଲଗା ପ୍ରକାର ସ୍ମୃତି ମଧ୍ୟ ଅନୁଭବ ହେଉଛି।
ସାର୍, ଏମିତି ବନ୍ଧୁମିଳନ ଆଗକୁ ରହିବ, ଜାରି ରହିବ?
ନିଶ୍ଚିତ, ନିଶ୍ଚିତ ରହିବ। ଏଇଟା ଜିନିଷଟା ଆମେ କହିବାକୁ ଚାହୁଁଛୁ କ'ଣ ପାଇଁ ଯେ ଆଜି ଏଇଟା ଆମେ ଏ ବର୍ଷ ଆଗରୁ କରିଥିଲୁ, 10 ବର୍ଷ କି 12 ବର୍ଷ ପୂର୍ବେ ଥରେ କରିଥିଲୁ, ସ୍କୁଲ ଭିତରେ ଆମର କରିଥିଲୁ। ଏଇ ଜଗତପୁର ଆଇବିର ହେବାଟା ଆମର ନୂଆ। କିନ୍ତୁ ତା ଭିତରେ ରହିଗଲା ଦୁନିଆ ଆମର ନିୟମ, ମାନେ ନୀତି ନିୟମ ରହିଗଲା, କୋଭିଡ଼ର ଗାଇଡ଼ଲାଇନ୍ ରହିଗଲା, ତାପରେ ବନ୍ଦ ବାନ୍ଦ ହେଇଗଲା, ସଂସାର ଏବେ କହିଲା ଭଳିଆ ୱାନ୍ କାଇଣ୍ଡ ଗୋଟେ ପ୍ରକାର ଷ୍ଟପ୍ ହେଇଗଲା। ତାପରେ ବି ଜିନିଷଟା ଆମେ କରିଛୁ। ଏଟାକୁ ଆମେ ଚାହୁଁଛୁ ଯେ ପୁରା ମାନେ ପୁନରୁଦ୍ଧାର କରିବୁ କି ବର୍ତ୍ତମାନ କଣ୍ଟିନ୍ୟୁ ବି କରିବୁ। କଣ୍ଟିନ୍ୟୁ କରିବାର ମାନେଟା କ'ଣ ଯେ ଆମେ ଆଜି ମାନେ ସାଙ୍ଗମାନେ ଏକାଠି ହେଇପାରୁଛୁ, ତା ଫ୍ୟାମିଲି ମାନେ ଏକାଠି ହେଇପାରୁଛୁ। କାଲି ସକାଳେ ଦରକାର ପଡ଼େ ଆମେ ଆମ ଭିତରୁ ଗୋଟେ ଖୁସିବାସି କରିକିନା କିଛି ଗୋଟେ ସଞ୍ଚୟ କରିକିନା ଗୋଟେ ପ୍ରତିବର୍ଷକୁ ଆମେ ଗୋଟେ କିଛି ପ୍ରୋଗ୍ରାମ୍ କରୁଛୁ, ଗୋଟେ ବନ୍ଧୁ ମିଳନ କରୁଛୁ। ତା ଭିତରୁ ସଞ୍ଚୟ କରିକିନା ଆମେ ଗରିବ ପିଲା କି ଗରିବ ମାନେ ଯେଉଁ ଅନାଥ ଶିଶୁମାନେ ରହିଲେ, ତାଙ୍କୁ ମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ ବନ୍ଧୁ ଗୋଟେ ନିଷ୍ପତ୍ତି ନେଇଛୁ। ନେକ୍ସଟ ଇୟରକୁ ଆମେ ଏଇଟା କାମ କରିବୁ ବୋଲି ଏଇଟା ଆମର ଆଶା ଆଉ ଦୃଢ଼ ବିଶ୍ୱାସ ମଧ୍ୟ।
ଧନ୍ୟବାଦ।
କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।